ଘରେ ଦେଖିଲେ ନା ଆପଣମାନେ, ଲଟକନ୍ ସହିତ ହ୍ୟାଙ୍ଗିଂ ଯେଉଁ ସଜେଇବା ପାଇଁ ଡେକୋରେସନ୍ କାନ୍ଥରେ ବି ଭଲ ଲାଗିବ। ମୁଁ ଦେଖିଲା ମୁଣ୍ଡ ଫୁଣ୍ଡ କିଛି ନଥିଲା। ଏବେ ବାସୁଦେବପୁରରେ ରହିବାକୁ ବି ଡର ଲାଗେ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ସବୁ କେମିତି ଅଛନ୍ତି? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଏବେ ଟାଇମ୍ ହେଇଛି, ଟାଇମ୍ ମାନେ 9ଟା ହେଇଛି। ତ ଆମେ ମା ପୁଅ ଯିବୁ ଏବେ, ତାକୁ ଛାଡ଼ିବାକୁ ଯିବି ସ୍କୁଲ ମାନେ ଛକକୁ। ଆଉ ଆଜି ରୋଷେଇ ସକାଳୁ ସେମିତି କିଛି କରିନି, ଖାଲି ଟିଫିନ୍ ବନେଇ ଦେଇଥିଲି। ତ ସେ ଛକରେ ସେଇଠି ଦହିବରା ଆମର ମିଳୁଛି, ସେଇଠି ସେ ଖାଇ ଦେଇକି ଯିବ। ହାଇ କର। ମୁଁ ଯାଏ, ଚାଫାଇ ପକେଇ ଦେଇକି ଯାଏ। ଏଇଟା ଗୋଟେ ଡେଲିକିଆ ରୁଟିନ୍ ହେଇଗଲା ଏ ଆକ୍ସିଡେଣ୍ଟ ହେଲା ପାଖରୁ। ଛାଡ଼ିବାକୁ ଯାଉନଥିଲି, ଏବେ ମନଟା ଭଲ ଲାଗୁନି, ଛାଡ଼ିବାକୁ ଯାଉଛି। ମୁଁ ଯାଇଥିଲି ଗୁଲୁନକୁ ଛାଡ଼ିବା ପାଇଁ ସ୍କୁଲ, ତ ଏବେ ଫେରିଲି, କିଛି ଜିନିଷ ନେଇକି ଆସିଲି। ତ ସିଲେଇ ଜିନିଷ କିଛି ନେଇକି ଆସିଲି। ମାନେ କ'ଣ ଆଣିଛି ଠିକ୍ ଠାକ୍, ମାନେ ସିଲେଇ ଜିନିଷ କହୁଥିଲି ନା, ତ ଅନେଇଦେଲି ସେଠି ବ୍ୟାଗ୍ଟା ରଖିଛି ନା, ସବୁ ଜିନିଷ ଆଣିଛି କି ନାହିଁ। ତ ସିଲେଇ ଜିନିଷ କହିଲାରୁ ମନେ ପଡ଼ିଲା, ନହେଲେ ମନେ ପଡ଼ିନଥାନ୍ତା। ତ ମୁଁ ଆପଣମାନଙ୍କ ସହିତ ଏଇ 2 ଦିନ ହେଲା କହୁଛି କି ମୁଁ ଗୁଲୁନକୁ ଛାଡ଼ିବାକୁ ଯାଉଛି, କିନ୍ତୁ ଆଗରୁ ଯାଉନଥିଲି। କିନ୍ତୁ ଏବେ କାହିଁକି ଯାଉଛି ମୁଁ ୟା ପୂର୍ବ ଭିଡ଼ିଓରେ ଟିକେ ସର୍ଟକଟ୍ରେ କହିଦେଇଥିଲି। ବାକି ମୁଁ ଆପଣମାନଙ୍କ ସହିତ ସେଇଟା ସେୟାର କରିଦେଉଛି କାହିଁକି ମୁଁ ତାକୁ ଛାଡ଼ିବାକୁ ଯାଉଛି। ବାକି ମୁଁ ଆମର ଏଇଠୁ, ମାନେ ମୁଁ ଯେଠି ରହୁଛି ସେଇଠୁ 500 ମିଟର ବି ହେବନି, ଆହୁରି କମ୍ ହେବ ଆମର ମାର୍କେଟଟା। କିନ୍ତୁ ଯେହେତୁ ସେତିକି ବାଟ ପର୍ଯ୍ୟନ୍ତ ଛକ, ମାନେ ସେଇ ମାର୍କେଟଟା ଯେଉଁ ବାସୁଦେବପୁର ମାର୍କେଟଟା, ସେଇଠିକି ଗାଡ଼ି ଆସେ, ଇଏ ଗାଡ଼ିରେ ଯାଏ। କିନ୍ତୁ ବେଳେବେଳେ କ'ଣ ହୁଏ ନା, ତ ସେଠି ଆମର ଟର୍ଣ୍ଣିଂ ଅଛି, ମାନେ ଟ୍ରାଫିକ୍ ଅଛି, ଯିଏକି ସେଠି ଚାରି ଛକି ରାସ୍ତା ସେଇଟା ଆମର ଟୋଟାଲ୍ ଗୋଟେ ଜାନଝାଡ଼ିରୁ ଧାମରାକୁ ଯିବା ପାଇଁ ଗୋଟେ ରାସ୍ତା, ଗୋଟେ ହେଉଛି ତାଙ୍କ ସ୍କୁଲକୁ ଯିବା ପାଇଁ ରାସ୍ତା, ମାନେ ବାଲେଶ୍ୱର ଫାଲେଶ୍ୱର ଯାଇ ହେବ ସେପଟେ, ବାଲେଶ୍ୱର, ସୋର, ଇରମ, ବଢ଼େଇପଦା ସେପଟିକୁ ରାସ୍ତା। ଆଉ ଗୋଟେ ରାସ୍ତା ହେଲା ଏପଟିକି, ମାନେ ଆମ ଘର ଆଡ଼ିକି, ସେଠି ଚାରି ଛକି ରାସ୍ତା। ତ ସେଇଠି ବେଶୀ ପ୍ରୋବ୍ଲେମ୍ ହୁଏ କ'ଣ ନା, ପ୍ରାୟତଃ ଆକ୍ସିଡେଣ୍ଟ ହୁଏ। ସେ କିନ୍ତୁ ଯେଉଁ ଗାଡ଼ିଟା ଆସେ ନା, ସେ ଗାଡ଼ିଟା କ'ଣ ହୁଏ, ଡାଇରେକ୍ଟ ଆସେ ସେପଟରୁ ଆସିଲା ପରେ ଇଏ ମାନେ ସେ ଆସିଲା ପରେ ନା, ତ ସେ ବେଳେବେଳେ ମାନେ ଆଉ ଗୋଟେ ଛୁଆ ଯେଉଁଟାକି ଆମର କଲେଜ ରୋଡ଼ରେ ଅଛି, ସେ ରୋଡ଼ରେ ତାକୁ ନେଇକି ଆସିକି ବୁଲିକି ଆସେ ଗୁଲୁନକୁ ନେବା ପାଇଁ। କିନ୍ତୁ ସେ ବେଳେବେଳେ କ'ଣ ହୁଏ ନା, ତାର ମନେ ନଥାଏ ଗୁଲୁନ ଯିବ ବୋଲିକି କ'ଣ, ସେ ଅପୋଜିଟ୍ ସାଇଡ଼୍କୁ ପଳେଇ ଯାଇଥାଏ, ମାନେ ତାଙ୍କ ସ୍କୁଲ ଆଡ଼ିକି ଯେଉଁ ରାସ୍ତାଟା ସେ ରାସ୍ତାକୁ ପଳେଇ ଯାଇଥାଏ, ଯେଉଁଥିପାଇଁ କି ୟାକୁ ବେଳେବେଳେ ରୋଡ଼ କ୍ରସ୍ କରିକି ଯିବାକୁ ପଡ଼େ। ଆଉ ଯେଉଁଟାକି ମୋ ପାଇଁ, ମାନେ ମୁଁ ଆଗରୁ ତ ଧ୍ୟାନ ଦିଏନି, ଏଇଟା ଜାଣିନଥିଲି ମୁଁ, ସେଥିପାଇଁ ଧ୍ୟାନ ଦିଏନି। କିନ୍ତୁ ଯେବେ ଜାଣିଲି, ମୁଁ କହିଲି ନାଇଁ, ମୁଁ ଯଦି ବେଳେବେଳେ ସେ ରୋଡ଼ କ୍ରସ୍ କରିବାକୁ ହେଉଛି ନା, ସେଇ ବେଳେବେଳେଟା ମୁଁ ସବୁଦିନ ଗଲେ ଜାଣିପାରିବି ଯେ କି ମୁଁ ତାକୁ ରୋଡ଼ କ୍ରସ୍ କରେଇଦେବି। ତ ଏତେ ଦିନ ସାରା ଟାଇମ୍ ରହୁଛି, ତ ଟିକେ ଆଡ଼ଜଷ୍ଟ କରିକି ତାକୁ ଛାଡ଼ି ଦେଇ ଆସିଲେ ହେବ। ଆମର ଏଠି ଯେଉଁଟା ଜାମଝାଡ଼ିରୁ ଧାମରାକୁ ଯେଉଁ ରୋଡ଼ଟା ଆମର ଯାଇଛି ନା, ତ ସେଠି ଆମର ଆଇରନ୍ ବୋଝେଇ ଟ୍ରକ୍ ମାନେ ଗୁଡ଼ାକ ଯାଏ। ମାନେ ଦିନ 9ଟାରେ ସେ ଯିବେ, ଏମିତି ଯିବେ ଯେ ମାନେ ଟୋଟାଲ୍ ଆମେ ରୋଡ଼ କ୍ରସ୍ ହିଁ କରିପାରିବୁନି। ଆଉ ଜାଣିଛନ୍ତି, ମାନେ ଯିଏ ଆମର ପୂର୍ବ ଭିଡ଼ିଓ ଦେଖିଥିବେ, ମାନେ ଗୋଟେ ବର୍ଷ ତଳର, ସେ ଦେଖିଥିବେ ଗୋଟେ ଛୋଟ ପିଲାଟେ, ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି ସେତେବେଳେ। ମାନେ ଜଷ୍ଟ ତା ମା' ଏମିତି ଖସରା ସାର୍ଟଟେ ପିନ୍ଧିକି ବସିଛି, 1.5 ବର୍ଷର ଛୁଆ ସେ। ତା ମାନେ ତା ବାପା ଯିଏ ଗାଡ଼ି ଚଲାଉଛନ୍ତି, ସେ ଛୁଆଟା ଖସି ପଡ଼ିଲା ସେଇ ଆଇରନ୍ ବୋଝେଇ ଟ୍ରକ୍ ଆଗରେ ନା, ପୁରା ମାଡ଼ି ଦେଇଗଲା ସେ ଟ୍ରକ୍ ଗୁଡ଼ା। ମାନେ ତାର କିଛି ସତ୍ତା ହିଁ ନଥିଲା, ମୁଣ୍ଡ ଫୁଣ୍ଡ କିଛି ନଥିଲା। ତ ଏଇ ଯେଉଁ ଆକ୍ସିଡେଣ୍ଟଟା ଆମର ନିହାତି ବର୍ଷକୁ ଆମ ବାସୁଦେବପୁରରେ, ଏବେ ବାସୁଦେବପୁରରେ ରହିବାକୁ ବି ଡର ଲାଗିଲାଣି, କାରଣ କେବଳ ଏଇ ଟ୍ରକ୍ ପାଇଁ। କେତେବେଳେ କାହାର ଜୀବନ ଯିବ ଠିକ୍ ନାହିଁ, ଆଉ କେତେବେଳେ ଆମ ପାଳି ବି ଆସିବ କହିହେବନି ସତରେ। ଆଉ ୟା ପାଇଁ ଯେହେତୁ ରାଜନୀତି ଏଠି ବହୁତ ଚାଲିଛି, ତ ସରକାର କିଛି ବି ଧ୍ୟାନ ଦେଉନାହାନ୍ତି ଏ ବିଷୟରେ। କେତେ ଜୀବନ ଯାଉଛି ଯାଉ। ତାପରେ କ'ଣ ହେଉଛି ନା, ଆକ୍ସିଡେଣ୍ଟ ପରେ 2-3 ଦିନ ରାସ୍ତା ରୋକ କରିଦେଉଛନ୍ତି, ଟାୟାର ଜାଳି ଦେଉଛନ୍ତି, ବାସ୍ ସେଇ କଥା ସେଇଠି ଶେଷ। ଯିଏ ମରିଗଲେ ତାଙ୍କୁ କିଛି ଦେଇ ଦିଆହେଉଛି ଯେଉଁ ପଇସା ପତ୍ର, ସରିଲା। କିନ୍ତୁ ଆଉ ଯିଏ ବଞ୍ଚିଛନ୍ତି ତାଙ୍କ ପାଇଁ କ'ଣ କରିହେବ, ସେଇଟା ମାନେ କାହାରି ମାଇଣ୍ଡରେ ନାହିଁ। ତାଠୁ ଭଲ ଆମେ ନିଜେ ସତର୍କ ହେବା। ସେଇଥିପାଇଁ ମୁଁ ତାକୁ ଡେଲି ନେଇକି ଯାଉଛି। ତ ଏଇ ରିସେଣ୍ଟ ଆମର ଗୋଟେ ଲୁଗା ଦୋକାନ, ବାସୁଦେବପୁରରେ ବଡ଼ ଲୁଗା ଦୋକାନ ଅଛି, ଭୋଲା କ୍ଲଥ୍ ଷ୍ଟୋର୍ ବୋଲି। ମାନେ ଯେଉଁମାନେ ଆମ ଏରିଆରେ ମୋ ଭିଡ଼ିଓ ଦେଖୁଥିବେ ନା, ତ ସେମାନେ ଜାଣିଥିବେ କି ସେ ଲୁଗା ଦୋକାନ ନା। ସେଇ ଲୁଗା ଦୋକାନର ତାଙ୍କ ମାଲିକର ପୁତୁରା ଯିଏ ହେବେ, ସେ ସେଦିନ 9:30 ବେଳେ, ତାଙ୍କର ଏବେ ପର୍ବ ଚାଲେନି କି, ତ ଦୋକାନ ବନ୍ଦ କରିକି ଯାଉଥିଲେ। ତ ସେ ସେମିତି ସେଇ ସେମ୍ ଗାଡ଼ିରୁ, ମାନେ କେମିତି କ'ଣ ହେଇଛି ଅବଶ୍ୟ ମୁଁ ଠିକ୍ସେ ଜାଣିନି ତ ସେ ବିଷୟରେ, ମାନେ ତାଙ୍କ ମୁଣ୍ଡ ପୁରା ଏଇଠୁ ଚଢ଼ି ଯାଇଛି ସେଇ ଆଇରନ୍ ବୋଝେଇ ଟ୍ରକ୍ ନା, ତାଙ୍କ ଫେସ୍ରୁ ଜାଣି ହେଉନଥିଲା ସେ କିଏ, ସେ ଗାଡ଼ି ନମ୍ବରରୁ ଜଣାପଡ଼ିଲା ସେ କିଏ ସେ, ଜାଣିଛନ୍ତି। ମାନେ ବଡ଼ ଲୋକ ସେମାନେ, ବଡ଼ ବଡ଼ ଲୋକ। ପ୍ରାୟତଃ ଆମର ନିହାତି ମାସେ 2 ମାସର ଥରେ ଗୋଟେ କି ଦୁଇଟା ଆମର ଏମିତି ଆକ୍ସିଡେଣ୍ଟ ହେଉଛି।
ତ ମୋ ପିଲାଙ୍କୁ କ'ଣ ଛାଡ଼ିବ? ମୁଁ ଆଜି ଯାଇ ତାକୁ ସାଇକେଲ ଧରିକି ମାର୍କେଟ ପଠେଇ ନାହିଁ। ମୁଁ ବରଂ ଚାଲିକି ଯାଇକି ଯାହା କାମ କରେ, କିନ୍ତୁ ନିଜେ କେବେ ଯାଏନି। ମୁଁ ତାକୁ କେବେ ଛାଡ଼େନି। ତାକୁ ଯେବେ ମାର୍କେଟ ଛାଡ଼େ ତ ମୁଁ ତା ସହିତ ଯାଏ। କିନ୍ତୁ ସ୍କୁଲଟା ତାକୁ ଛାଡ଼ି ଦେଉଥିଲି ଏଇଥିପାଇଁ କି ରୋଡ଼ କ୍ରସ୍ କରିବାକୁ ପଡ଼ୁନଥିଲା ବୋଲି ମୁଁ ଜାଣିଥିଲି। କିନ୍ତୁ ମୁଁ ଯେବେଠୁ ଜାଣିଲି କି ତାକୁ ବେଳେବେଳେ କ'ଣ ହେଉଛି ନା, ସେ ଗାଡ଼ିବାଲାର ମନେ ରହୁନି, ତ ତାକୁ ରୋଡ଼ କ୍ରସ୍ କରିବାକୁ ପଡ଼ୁଛି। ସେଇ ରାସ୍ତା ସେଇଟା, ଇଏ ଯେଉଁ ରାସ୍ତାରେ ଯାଉଛି ନା, ମେନ୍ ରାସ୍ତା ହେଲା ସେଇଟା, ଯାହା ମାନେ ଯେଉଁଟା ଜାମଝାଡ଼ିରୁ ଧାମରା। କେଜାଣି କେଉଁଦିନ ମାନେ ସେ ଯେଉଁ ରାସ୍ତା ଟିକେ ମାନେ ଟ୍ରକ୍ ଯିବା ପାଇଁ ଯଦି ଆମର ହେଇଯାଆନ୍ତା ନା, ଓଭରବ୍ରିଜ୍ ହେଇଯାଆନ୍ତା, ତାହେଲେ ମେ ବି ଆମେ ଟିକେ ସୁରକ୍ଷିତ ହେଇପାରନ୍ତୁ। କିନ୍ତୁ ସେତିକି ହେଉନି। ଆମେ ବି ନିଜେ ବି ସୁରକ୍ଷିତ ନୁହଁ, କେତେବେଳେ କ'ଣ ହେବ କହିହେବନି। ଭାବିଲେ ମାନେ ସେ ଲୋକଟାକୁ ମୁଁ ଦେଖିଛି ପ୍ରାୟ, ମୁଁ ପ୍ରାୟତଃ ଲୁଗାପଟା ସେଇଠୁ ଆଣେ ଯାଇକି, ମାନେ ସେ ଲୋକଟା ଆଖି ଆଗରେ ଏମିତି ପ୍ରାୟ ହେଉଛି, ଏଇଟା ନୂଆ ନୁହଁ। ସେଇଥିପାଇଁ ଡର ଲାଗୁଛି। ତ ସେ ମୋର ପଛେ ଲେଟ୍ ହଉ କାମ ନା, ମୁଁ ତାକୁ ନେଇକି ବସିକି ତାକୁ ବାଟେଇ ଦେଇକି ଆସୁଛି। ହେଲେ ବାଟେଇ ଦେଉଛି ସିନା, ମାନେ ବସେଇ ଦେଇକି ଆସୁଛି, କିନ୍ତୁ ମୋର ପଇସା ସେ ଖର୍ଚ୍ଚ କରୁଛି। ସେ ମୁଁ ତାକୁ ଛାଡ଼ିବାକୁ ଗଲାବେଳକୁ ନା, ସେଠି ତ ମାର୍କେଟ ସବୁ ଖାଇବା ଦୋକାନ ନା, ମୋତେ କିଣିକି ଦେଇ ଖାଇବାକୁ ନେଇକି ଯିବି। ଏମିତି ମାନେ କାଲି ଯାଇଥିଲି କ'ଣ, ହଁ, ଗୋଟେ ଆଇସ୍କ୍ରିମ୍ ଖାଇଲା। ପହରଦିନ ଯାଇଥିଲି, କୁରକୁରି ଖାଇଥିଲା। ଆଜି ଯାଇଥିଲି, ଦହିବରା ଖାଇଲା। ଦହିବରା ଖାଇଲା। ମୋ ସାଙ୍ଗ ଗୋଟେ ଦେଖାଲା, ତାକୁ ଚକୋଲେଟ୍ ଦୁଇଟା ଡେରି ମିଲ୍କ ଦେଲା। ତାକୁ ସବୁ ସାଙ୍ଗ ପ୍ୟାକେଟ୍ରେ ପୁରେଇକି ନେଇଗଲା, କହିଲା ମୁଁ ସ୍କୁଲରେ ଖାଇବି, ମୋତେ ଯାଚିଲା ଖାଇବୁ କି? ତ ଏମିତି କଥା। ଏବେ ଯାଇଛନ୍ତି ଭଦ୍ରକ, ତ କ'ଣ ମାର୍କେଟିଂ କରିବାକୁ। ମୁଁ ଯାଉଛି ତାଙ୍କୁ ଫୋନ୍ କରିବି। ଯଦି ସେ କହିବେ ହଁ ଆସିକି ଖାଇବେ ବୋଲି, ତ ତାହେଲେ ରୋଷେଇ କରିକି ସିଲେଇ କରିବି। ଯଦି ମନା କରିବେ, ତାହେଲେ ଟିକେ ଲେଟ୍ରେ ରୋଷେଇ କରିବି, ତ ପଳେଇବେ ଏବେ କାମ କରିବାକୁ। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, କ'ଣ ହେଉଛି କ'ଣ ନାହିଁ, ସିଲେଇ ବ୍ଲଗ୍ ଅଛି କି ନାହିଁ, ସିଲେଇର କିଛି ରିଲେଟେଡ଼୍ ଅଛି କି ନାହିଁ, ଆଗକୁ ଦେଖିଲେ ଜାଣିବେ। ନା ଥମ୍ବନେଲ୍ ଦେଖିକି ତ ଅଲରେଡ଼ି ଜାଣି ସାରିଥିବେ, ମୋର ଆଉ କିଛି ଜଣାଇବା ଦରକାର ନାହିଁ। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ହାଏ ସାଙ୍ଗମାନେ, ଆପଣମାନେ ଏବେ କ'ଣ କରୁଛନ୍ତି? ଏବେ ଟାଇମ୍ ହେଲାଣି ଆସିକି କେତେଟା ଜାଣିଛନ୍ତି? 11ଟା, ଘଣ୍ଟା କ'ଣ ଅଛି, 11ଟା, 11:30 ପାଖାପାଖି ହେଲାଣି। ତ ସିଲେଇ କରୁଛି, ସିଲେଇ କରୁଛି। ତ ଏବେ ଯିବି ଶୋଇପଡ଼ିବି, ଆଉ କିଛି ଆଉ କରିବିନି, କାରଣ ନିଦ ଲାଗିଲାଣି। ଜଲ୍ଦି ଉଠିକି ବରଂ ବେଣୁଷୁ କାମ ସାରି, କାଲି ସଣ୍ଡେ ଅଛି ନା, ଟିକେ କାମ ଅଧିକା ବାଟ ନେଇଯିବି। ତ ଆପଣମାନଙ୍କର ସବୁ ସୁଭଦ୍ରା ପଇସା ଆସିଲାନି ନା? ଆସିଥିବ ନିଶ୍ଚିତ। ମୋର ଆସିନି ପରା। ମୋର ତ ଆସିନି ଗୋଟେ ପ୍ରକାର। ଦିନ ସାରା ମୋତେ ଯେ ଫୋନ୍ କରିକି ପଚାରୁଛନ୍ତି ଆସିଲାନି ନା, ଆସିଲାନି ନା, ଆସିଲାନି ନା, ତ ସେମାନଙ୍କର ସବୁ ଆସିଛି, ଘରେ ସମସ୍ତଙ୍କର ଆସିଛି। ତ ମୋର ସେଇଥିପାଇଁ ମନ ଦୁଃଖ ହେଉଛି ବେଶୀ, ମୋର ଆସୁନି। ମୋର ଆସିନି, କିନ୍ତୁ ଆମ ଘରେ ସମସ୍ତଙ୍କର ଆସିଛି, ମୋର କେବଳ ଆସିନାହିଁ। ସେଇଥିପାଇଁ ଇଚ୍ଛା ହେଉନି କିଛି କଥା ହେବାକୁ। ଛାଡ଼ନ୍ତୁ, ପଇସା ନ ଆସୁ। ଦିନରେ ଆଜି ରୋଷେଇ କରିନାହିଁ। କାହିଁକି ରୋଷେଇ କରିନାହିଁ ଜାଣିଛନ୍ତି? ପତିଦେବ ଯାଇଥିଲେ ଭଦ୍ରକ, ତ ସିଏ କହିଲେ ମୋର ରୋଷେଇ, ମୋର ଆସିବା ଲେଟ୍ ହେବ, ତୁ ରୋଷେଇ କରି ଖାଇଦେ। ତ ମୁଁ କହିଲି ଚାଲ, ମୁଁ ଟିକେ ରୁଟି ବନେଇ ଦେଇକି, ରୁଟି ଥିଲା ଖାଇଦେଲି, ରୁଟି ଭଜା। ତ ମୁଁ କହିଲି ରାତି ବେଳକୁ ରୋଷେଇ କରି ଖାଇଦେବୁ। ଆଉ ରାତିରେ ପୁଅ ଆସିଲା ପରେ ସନ୍ଧ୍ୟାବେଳେ ନା, ତ ଭାତ ତରକାରୀ କରିଦେଲି, ଖାଇଦେଲୁ। ପତିଦେବକୁ ରୁଟି ବନେଇଦେଲି, ସିଏ ଖାଇଦେଲେ। ମୁଁ ବସିକି ସିଲେଇ କରୁଛି। ତ ବେଶୀ କଥା ହେବିନି ଆଜି, କାହିଁକିନା ଇଚ୍ଛା ନାହିଁ କିଛି କଥା ହେବାକୁ, ମାଇଣ୍ଡଟା ଠିକ୍ ନାହିଁ। ସମସ୍ତଙ୍କର ଆସିଲା, ମୋର କିନ୍ତୁ ଆସିଲାନି। କାହାର କାହାର ସୁଭଦ୍ରା ପଇସା ଆସିଛି କମେଣ୍ଟ କରି କହିବେ। କଥା ହେଉଛି ଏଇଆ କି ଚାଲନ୍ତୁ, ଆଜି ଗୋଟେ ନୂଆ, ମୁଁ ଲାଇଭ୍ରେ ଯେବେ ଆସିଥିଲି ନା, ମୁଁ କହିଥିଲି କି ଗୋଟେ ନୂଆ ଲଟକନର ଡିଜାଇନ୍ ମୁଁ ବନେଇଛି, ଯେଉଁଟାକି ଆପଣମାନଙ୍କ ସହିତ ସେୟାର କରିବି। ତ ସେଇଟା ଚାଲନ୍ତୁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଭଲ ଲାଗୁଛି ନାହିଁ କମେଣ୍ଟ କରି କହିବେ। ଆଉ ଲଟକନଟା ବହୁତ ହି ଇଜି, ସତରେ ବହୁତ ହି ଇଜି। ଥରେ ଦେଖିଲେ ନା ଆପଣମାନେ ନିଶ୍ଚୟ କରିପାରିବେ। ଯେଉଁମାନେ ସିଲେଇ ଶିଖିଥିବେ କରିପାରିବେ, ଯେଉଁମାନେ ସିଲେଇ ନ ଶିଖିଥିବେ ବି ଏ ଯେଉଁ ଛୁଞ୍ଚି ସୂତାରେ ବି କରିପାରିବେ। ସେଗୁଡ଼ା ସବୁ ଲଟକନ୍ ସହିତ ହ୍ୟାଙ୍ଗିଂ ଯେଉଁ ସଜେଇବା ପାଇଁ ଡେକୋରେସନ୍ କାନ୍ଥରେ ବି ଭଲ ଲାଗିବ। ମୁଁ ଦେଖୁଥିଲି ସେଦିନ ଟ୍ରାଏ କରିକି, ତ ସୁନ୍ଦର ଲାଗିବ। ଦେଖନ୍ତୁ ଥରେ ଭିଡ଼ିଓଟା, ତ ଶେଷ ଯାଏ ଦେଖିବେ, ସ୍କିପ୍ ନ କରିକି ଦେଖିବେ, ଆଉ ଶେଷରେ କହିବେ କେମିତି ଲାଗିଲା। ଚାଲନ୍ତୁ ଦେଖିବା ଲଟକନର ଡିଜାଇନ୍। ଏଇ ଲଟକନର ଡିଜାଇନ୍ ପାଇଁ ମୁଁ ଚାରିଟା କପଡ଼ା ନେଇଛି। ଚାରିଟା କପଡ଼ା ମାନେ କି 2ଟା ଲଟକନ୍ ହେବ ହେଲା। ୟାର ମୁଁ ଲମ୍ବ ନେଇଛି 3 ଇଞ୍ଚ, ଓସାର ବି ନେଇଛି 3 ଇଞ୍ଚ। ଚାରିଟା ଯାକ ସେଇ ସେମ୍ 3 ଇଞ୍ଚ 3 ଇଞ୍ଚରେ ନେଇଛି। ଆପଣମାନେ ଚାହିଁଲେ 4 ଇଞ୍ଚ, 5 ଇଞ୍ଚ, 6 ଇଞ୍ଚ ଯେତେ ବି ବଡ଼ କରିବା ପାଇଁ ଚାହିଁବେ ନେଇପାରିବେ। ଏମିତି ଭାବେ ଗୋଟେ କୋଣକୁ ଆଉ ଗୋଟେ କୋଣ ଏମିତି ଫୋଲ୍ଡ କରିବେ। ଫୋଲ୍ଡ କରି ଗୋଟେ ସିଲେଇ ପକାଇଦେବେ। ଯେତେବେଳେ ନ ସିଲେଇ ପକାଇବେ ତାହେଲେ ଚଳିବ, କିନ୍ତୁ ଏଇ କପଡ଼ାଟା ଯେହେତୁ ଟିକେ ମୋଟା ନା, ତ ଖସି ଯାଉଛି ଖାଲି, ତ ସେଥିପାଇଁ ମୁଁ ଗୋଟେ ସିଲେଇ ପକାଇଦେଲି। ଦୁଇଟା ଯାକ ସେମିତି ସିଲେଇ ପକାଇଦେବେ, କାରଣ ଏ ଦୁଇଟା ଯାକ ଗୋଟେ ଲଟକନରେ ହିଁ ଲାଗିବ ଆଉ ଗୋଟିଏ ହିଁ ହେବ, ବେଶୀ ଥାକ ବାଲା ହେବନି, ଗୋଟିଏ ଲଟକନ ହିଁ ହେବ। ତ ମୁଁ ତାକୁ ଏମିତି ଦୁଇଟା ଯାକ କରିନେଇଛି। କରିନେଲା ପରେ ଏ ଦେଖୁଛନ୍ତି, ଗୋଟେ କୋଣକୁ ଆଉ ଗୋଟେ କୋଣ ଆଣି ସାରିଲା ପରେ ତାକୁ ଦୁଇ ଭାଙ୍ଗ କରିକି ନିଜ ଆଡ଼କୁ ଗୋଟେ ନେଇକି ଗୋଟେ ସିଲେଇ ପକାଇବା। ଯେମିତି ପ୍ରୋସେସ୍ରେ ମୁଁ ଦେଖେଇଦେଲି ସେମିତି ପ୍ରୋସେସ୍ରେ କରିବେ। ତ ମୁଁ ଆହୁରି ଦୁଇଟା ଅଛି, ତାକୁ ଦେଖେଇଦେଲେ ଆପଣମାନେ ଜାଣିପାରିବେ ଭଲରେ। ତ ଏଇଟାକୁ ଏମିତି ଗୋଟେ କୋଣକୁ ଏମିତି ଆଉ ଗୋଟେ କୋଣ ଆଣିବେ, ଆଣିକି ତାକୁ ପୁଣି ଭାଙ୍ଗ କରିବେ ହେଲା।
ପୁଣି ଆଉ ଅଧା ଭାଙ୍ଗ କରିକି ତାକୁ ନେବେ। ନେଲା ପରେ ଏମିତି ସେ ଜିନିଷଟା ଦେଖିବେ କେମିତି ହେଇଯିବ। ଦେଖନ୍ତୁ କେମିତି ହେଇଗଲା। ତ ତାପରେ କ'ଣ କରିବେ ନା, ଆଉ ଗୋଟେ ଏଟାକୁ ଯେମିତି ବନେଇଲେ ସେମିତି ଆଉ ଗୋଟେକୁ ସେମିତି ବନେଇଦେବା। ଗୋଟେ କୋଣରୁ ଆଉ ଗୋଟେ କୋଣକୁ ତାର ଯେଉଁ ଆଣିବେ, ଆଣି ସାରିଲା ପରେ ତାକୁ ପୁଣି ଅଧା ନେଇ ଅଧା ଭାଙ୍ଗ କରିକି ଗୋଟେ ସିଲେଇ ପକାଇଦେବେ। ସେ ଗୋଟେ କୋଣରୁ ଆଉ ଗୋଟେ କୋଣକୁ ଯେ ଆଣିବେ, ସେଠି ସିଲେଇ ପକାଇବେନି। ଏମିତି କରିସାରିଲା ପରେ ସୁଲଟା ଭାଗ ଯେଉଁ ପଟରୁ ସବୁ ଜଏଣ୍ଟ ହେଇଛି, ସେଇ ପଟରୁ କ'ଣ କରିବା ନା, ଆମେ ଏମିତି ଦେଖିକି ପକାଇବା। ଯେଉଁଟା ପ୍ଲେନ୍ ଭାଗ ଥିବ ସବୁ ଉପରକୁ ରଖିବା। ଏ କୋଣରୁ ଆରମ୍ଭ କରିବା ଆଉ ମଝିରେ ଦେଇଦେଇଥିବା ଭିତର ପଟରୁ ଆମର ଡୋରିଟା, ତାପରେ ଆର କୋଣକୁ ନେଇ ଆସିବା। ତ ମୁଁ ଯେମିତି ପ୍ରୋସେସ୍ରେ ମୋର କହିବାର ଅର୍ଥ ଆପଣମାନେ ବୁଝିପାରୁଥିବେ କି ନାହିଁ କେଜାଣି, କିନ୍ତୁ ମୁଁ କହିବା ସହିତ ମୁଁ ପ୍ରୋସେସ୍ଟା ବି ଦେଖାଇ ଦେଉଛି। ଆଉ ପ୍ରୋସେସ୍ଟାକୁ ଦେଖିକି ଆପଣମାନେ ଜାଣନ୍ତୁ। ଆଉ ବାକି ବଳକା କପଡ଼ା ଗୁଡ଼ିକ ଏମିତି ସବୁବେଳେ ମନେ ରଖିଥିବେ, କାଟିଦେବେ, ଫିନିସିଂ ଭଲ ଆସିବ। ତାପରେ ଆମେ ତାକୁ ଓଲଟେଇ ଦେବା। ଦେଖିଲେ, ଓଲଟେଇ ଦେଇ ସାରିଲା ପରେ ଏମିତି ଗୋଟେ ହେବ। ଏବେ ତାକୁ କ'ଣ କରିବେ ନା, ତ ଏମିତି ରଖିଦେବା। ରଖି ସାରିଲା ପରେ ଆଉ ଗୋଟେ କପଡ଼ା ନେବା, ଯେମିତି ସେଇ 3 ଇଞ୍ଚ 3 ଇଞ୍ଚରେ ହେଇଥିବ। ତ 3 ଇଞ୍ଚ ନେଇପାରିବେ, ନହେଲେ 2.5 ଇଞ୍ଚ ବି ନେଇପାରିବେ। ଆମର ସେଇଟା ହେଉଛି କ'ଣ, ସ୍କୋୟାର ସାଇଜ୍ରେ ହେଇଯିବ। ତ ଏମିତି କପଡ଼ାଟା ନେବା। ନେଇ ସାରିଲା ପରେ ଯେମିତି ପ୍ଲେନ୍ ଲଟକନ୍ ଆମେ ଘରେ ତିଆରି କରନ୍ତିନି କି, ଏଇ ଯେଉଁ ଦୁଇ ଭାଙ୍ଗ କଲେ ପୁଣି ଆଉ ଗୋଟେ ଭାଙ୍ଗ କରିଦେଇକି ଗୋଟେ ସିଲେଇ ଏମିତି କୋଣରୁ କୋଣକୁ ନେଇ ଆସିବା, ପକାଇଦେବା। ପକାଇ ସାରିକି ତାକୁ କ'ଣ କରିବା ନା, ଓଲଟେଇ ଦେବା। ଏମିତି ଏଇଟାକୁ ପ୍ଲେନ୍ ଲଟକନ୍, ଆଉ ଏଇ ଲଟକନ୍ଟା ସମସ୍ତଙ୍କୁ ଜଣା। ତ ୟାକୁ କ'ଣ କରିବା, ଏବେ ପଲଟେଇ ଦେବା। ଯେଉଁଟା ଓଲଟା ଅଛି ନା, ତାକୁ ସୁଲଟା ସାଇଡ଼କୁ ପଲଟେଇ ଦେବା। ତା କୋଣଟା ଯେହେତୁ ବାହାରିବନି ନା, ତାକୁ କ'ଣ କରିବା, ଗୋଟେ ମୁନିଆ ଜିନିଷ ସାହାଯ୍ୟରେ ତାକୁ ପଲଟେଇ ଦେବା। ପଲଟେଇ ସାରିଲା ପରେ ଏବେ ଆଉ ମେସିନ୍ର କାମ ନାହିଁ, ଛୁଞ୍ଚି ସୂତାରେ କାମ। ତ ଛୁଞ୍ଚି ସୂତାରେ କ'ଣ କରିବା ନା, ଚାରି ଫେରା କରିକି ଛୁଞ୍ଚିରେ ସୂତା ଲଗାଇଦେବା। ସୂତା ଲଗେଇ ସାରିଲା ପରେ କ'ଣ କରିବେ, ଯେଉଁ ସେକେଣ୍ଡରେ ଆମେ ନେଲେନି କି ଯେଉଁଟା ଯେଉଁ ପ୍ଲେନ୍ ଲଟକନ୍ଟା ବନେଇଲେ, ତା ଭିତର ପଟରୁ ଏମିତି ସିଲେଇ କରି ଆଣିବା। କରି ଆଣିକି ଗୋଟେ ଫାସ ଦେଇଦେବା, ମାନେ ଗଣ୍ଠି ଦେଇଦେବା, ଏଇଟା ଫିକ୍ସ ହେଇଯିବ। ତାପରେ କ'ଣ କରିବି ନା, ମୁଁ ଗୋଟେ ନେଇଛି ଯେଉଁ ପୋତି କୁହନ୍ତି, ଗୋଲ୍ଡେନ୍ କଲର୍ର ପୋତି, ଯେଉଁଟାକି ମୁଁ ସବୁବେଳେ ସବୁ ଭିଡ଼ିଓରେ କହିଛି, ମୁଁ ଏଇଟା ଲଟକନ୍ ପାଇଁ ୟୁଜ୍ କରେ। ଗୋଟେ ଭର୍ତ୍ତି କରିଦେବା, ଦୁଇଟା ଭର୍ତ୍ତି କରିପାରିବେ, ମୁଁ କିନ୍ତୁ ଗୋଟେ ଭର୍ତ୍ତି କରିକି ଏପଟରୁ ସିଲେଇ କରି ଆଣିବା। ମାନେ ସେଇ ଯେଉଁ ମଝି ଭାଗଟା ବାହାରିଥିବ, ସେଇଠୁ ଆମେ ସିଲେଇ କରି ଆଣିଲେ। ଦେଖୁଛନ୍ତି, ଏମିତି ସିଲେଇ କରି ଆଣି ସାରିଲା ପରେ ଗଣ୍ଠି ପକାଇ ଦେଇକି ଆମେ ତାକୁ କ'ଣ କରିବା ନା, ଏମିତି ବାହାର କରିଦେବା। ତ ଆଉ ଗୋଟେ ପୁତି, ଦୁଇଟା ପୁତି ମୁଁ ନେଇ ନେଇଛି। ଆଉ ଗୋଟେ ପୁତି କ'ଣ କରିବି ନା, ସେ ପୁତିଟାକୁ ନା ଏମିତି ଲଟକନ୍ ଭିତରେ ଯେଉଁ ଡୋରି ଅଛି, ସେ ଡୋରି ଭିତରେ ମୁଁ ତାକୁ ଏମିତି ଭର୍ତ୍ତି କରିଦେବି। ଟିକେ ଏଇଟା ଅସୁବିଧା ହେବ, କାହିଁକିନା ଏଇ ଯେଉଁ କପଡ଼ାଟା ନା ବହୁତ ମୋଟା ଆଉ ବହୁତ ମାନେ ଏମିତିକି ମୁଁ ସରୁ ବି ତାକୁ କରିପାରିଲିନି, ଏତେ ମୋଟା ସେ କପଡ଼ାଟା, ତାକୁ ପଲଟାଇବା ବହୁତ ହି କଷ୍ଟ। ଯାହା ବି ହଉ, ମୁଁ ତାକୁ ଗୋଟେ ଭର୍ତ୍ତି କରିଦେଲି। ଏବେ ଦେଖନ୍ତୁ ତାର ଲଟକନ୍ଟା ଫାଇନାଲ୍ କେମିତି ଦେଖାଯାଉଛି। ଗୋଟେ ଲଟକନ୍ ଯେମିତି ବନେଇଲି, ସେକେଣ୍ଡ ଲଟକନ୍ଟା ସେମିତି ବନେଇଦେଲି। ଦେଖନ୍ତୁ କେମିତି ଦେଖାଯାଉଛି। ମୋତେ କମେଣ୍ଟ କରି କହିବେ ଏଇଟା ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ, ଆଉ ଏଇ ଡିଜାଇନଟା କେତେ ନୂଆ।
ତ ମୁଁ ଆପଣମାନଙ୍କୁ ତ ସେୟାର କଲି ଲଟକନ୍ର ଡିଜାଇନଟା, ଏଇଟା ନୂଆ ଚାଲିଛି ଏବେ। ତ ଆପଣମାନେ ଆଉ କେଉଁଠି ଦେଖିଥିବେ, କ'ଣ କରିଥିବେ, ହେଲେ ମୁଁ ତ ଏଇଟା ନୂଆ ବନାଉଛି। ତ ଆପଣମାନଙ୍କୁ କେମିତି ଲାଗିଲା, ବୁଝିପାରିଲେ କି ନାହିଁ, ନିଜେ କରିପାରିବେ କି ନାହିଁ, ତାକୁ ଏକୁ ଦେଖିବୁ ମୁଁ ଯେମିତି ଭାବେ କହିକି ସେୟାର କଲି ନା, ତ ସେଇଟାକୁ ଦେଖିଲା ପରେ ଆପଣମାନେ କରିପାରିବେ କି ନାହିଁ ମୋତେ କମେଣ୍ଟ କରି ନିହାତି କହିବେ। ତ ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ ବିଷୟରେ ବେଶୀ କମେଣ୍ଟ କରୁଛନ୍ତି, ଆଉ ବାକି ଜଣେ କମେଣ୍ଟ କରିଛନ୍ତି ଦିଦି ବୋଧେ, ମାନେ ହାତ ନଥିବା ଯେଉଁ ବ୍ଲାଉଜ୍, ଯେଉଁ ଇଂଲିଶରେ କୁହନ୍ତି ସେଇଟା ମୋର ପାଟିରେ ବସେନି ହେଲା, ସେଥିପାଇଁ ମୁଁ କେବେ ଇଂଲିଶଟା ସେଇଟା କୁହେନି। ସ୍ଲିଭଲେସ୍ ବ୍ଲାଉଜ୍ ନା କ'ଣ ଏମିତି ଗୋଟେ, ସେ ସ୍ଲେଭ୍ ନା ହଁ ସେମିତି କ'ଣ ଗୋଟେ, ସେଇ ଲେସ୍ ବ୍ଲାଉଜ୍, ତ ତାର ମେଜରମେଣ୍ଟ କେମିତି କ'ଣ ଆସିବ, ତ ମୁଁ ନିଶ୍ଚିତ କହିଦେବି ତାର ମେଜରମେଣ୍ଟ କ'ଣ ଆସିବ। ଥଣ୍ଡାରେ ନା ପାଟି ସବୁ ଜିଭ ଘା ହେଇଯାଇଛି। ତ ଚାଲ, ଭିଡ଼ିଓଟାକୁ ଏଇଠି ଶେଷ କଲି, ମୁଁ ଯାଉଛି ଶୋଇବି। ତ ଆପଣମାନେ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ଟାଟା। ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ରହିଲି, ଟାଟା।